ହାଣ୍ଡିଆ ବିକ୍ରି ସମୟରେ ବଟି ମାଗିବା ବିରୋଧରେ ପୋଲିସ ଓ ମହିଳାଙ୍କ ମଧ୍ୟରେ ମହାଭାରତ। ବିଶୋଇ ହାଟରେ ବିଶୋଇ ପୋଲିସର ଜଣେ ମହିଳା କନେଷ୍ଟବଳ ଚାନ୍ଦା ଉଠାଉଥିବାକୁ ବିରୋଧ କରି ସ୍ଥାନୀୟ ମହିଳା ଜଣକ ଏକ ବାଡ଼ିରେ କନେଷ୍ଟବଳ ଉପରକୁ ଆକ୍ରମଣ କରିଥିବାର ସୂଚନା ମିଳିଛି। ପ୍ରତିବଦଳରେ କନେଷ୍ଟବଳ ଜଣକ ମଧ୍ୟ ମହିଳାଙ୍କୁ ପ୍ରତି ଆକ୍ରମଣ କରିଥିଲେ। ସ୍ଥାନୀୟ ହାଟରେ ଚାନ୍ଦା ମାଗୁଥିବା ଅଭିଯୋଗ ହୋଇଥିବା ବିଶୋଇ ଥାନାର ମହିଳା କନେଷ୍ଟବଳ ହେଲେ ମଞ୍ଜୁଲତା ସାହୁ। ଆକ୍ରମଣକାରୀ ମହିଳା ଜଣଙ୍କୁ ଥାନାରେ ଅଟକ ରଖିଛି ବିଶୋଇ ପୋଲିସ। ଘଟଣା ସମ୍ପର୍କରେ ଥାନା ଅଧିକାରୀଙ୍କୁ ପଚାରିବାରୁ ଚାନ୍ଦା ଉଠାଉଥିବାର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏବଂ ହାଟ ମଧ୍ୟରେ ମଦ ବ୍ୟବସାୟ ହେଉଥିବାର ଖବର ପାଇ ପେଟ୍ରୋଲିଂ କରିବାକୁ କନେଷ୍ଟବଳଙ୍କୁ ପଠାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏନେଇ ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ଆକ୍ରମଣକାରୀ ମହିଳା କୁଣ୍ଡୁରା ଗ୍ରାମର ସାପ୍ରା ମାରାଣ୍ଡିଙ୍କୁ କୋର୍ଟ ଚାଲାଣ କରାଯାଇଛି ଓ ଅନ୍ୟ ଜଣେ ମହିଳାଙ୍କୁ ଥାନାରେ ଅଟକ ରଖାଯାଇ ପଚରା ଉଚରା କରୁଛି ପୋଲିସ। ମୟୁରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।